ରାଜ୍ୟସଭାରେ ତିନି ତଲାକ ବିଲ୍ ଦଣ୍ଡବିଧାନ ବ୍ୟବସ୍ଥାକୁ କଂଗ୍ରେସ ସମେତ ବହୁ ଦଳଙ୍କ ବିରୋଧ। ସଂଖ୍ୟାଗଣିତରେ ପଛରେ ଏନ୍ଡିଏ। ହଟ୍ଟଗୋଳ ଯୋଗୁଁ ଗୃହ ମୁଲତବୀ। ଶ୍ରୀମନ୍ଦିର ନୀତି ବିଭ୍ରାଟ ନେଇ ବିଜୟ ମହାପାତ୍ରଙ୍କ ପ୍ରତିକ୍ରିୟା। ଗଜପତିଙ୍କ ଭୂମିକା ଉପରେ ଉଠାଇଲେ ପ୍ରଶ୍ନ। କହିଲେ ପରିଚାଳନା କମିଟି ସଭାପତି ଭାବେ ତାଙ୍କର ମଧ୍ୟ ଅଛି ଦାୟିତ୍ୱ। ନୀତି ଶୃଙ୍ଖଳିତ କରିବା ପାଇଁ ପ୍ରଶାସନର ନାହିଁ ଆନ୍ତରିକତା। ଆଇନ ମନ୍ତ୍ରୀ କହିଲେ କରାଯିବ ଅନୁଧ୍ୟାନ। ଅସହ୍ୟ ଥଣ୍ଡାରେ ରାଜ୍ୟବ୍ୟାପୀ ଲୋକେ ପ୍ରଭାବିତ। 3 ଡିଗ୍ରୀ ତଳକୁ ଖସିଲା କନ୍ଧମାଳରେ ତାପମାତ୍ରା। ପାହାଡ଼ିଆ ଅଞ୍ଚଳରେ ଦିନ 4 ପରେ ଘରୁ ବାହାରିବା ହୋଇଯାଉଛି ମୁସ୍କିଲ। ବାସହୀନଙ୍କ ପାଇଁ ପାଲଟିଛି ଯମ ଯନ୍ତ୍ରଣା। ଆତଙ୍କ ଖେଳାଇଛନ୍ତି ଗଜରାଜ। କେନ୍ଦୁଝର ଘଟଗାଁରେ ଫସଲ ଅମଳ ବେଳକୁ ନଷ୍ଟ କରୁଛନ୍ତି ହାତୀପଲ। ସେପଟେ ବରଗଡ଼ ପଦ୍ମପୁରରେ ମାର୍କେଟ ୟାର୍ଡରେ ପଶି ଧାନ ଫସଲ ନଷ୍ଟ। ଶିକ୍ଷା ଅନୁସନ୍ଧାନ ୟୁନିଭର୍ସିଟିରେ ଉଦ୍ଯାପିତ ହେଲା ଜାତୀୟ ଶିଶୁ ବିଜ୍ଞାନ କଂଗ୍ରେସ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିଶୁ ବୈଜ୍ଞାନିକଙ୍କୁ ଉତ୍ସାହିତ କଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏବଂ 2019କୁ ସ୍ୱାଗତ କରିବା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ହୋଟେଲ ଓ କ୍ଲବ ସମେତ ବିଭିନ୍ନ ସ୍ଥାନରେ ପାର୍ଟିର ଆୟୋଜନ। ଆଇନ ଶୃଙ୍ଖଳା ଏବଂ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଉପରେ କଡ଼ା ନଜର। ରାତି 2ଟାରେ ଫିଟିବ ଶ୍ରୀମନ୍ଦିର।